ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ ବିଭତ୍ସ ହତ୍ୟାକାଣ୍ଡ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରଜା ବାରଙ୍ଗପଦର ଗ୍ରାମ ପଞ୍ଚାୟତ ଖାତିଗୁଡ଼ା ଥାନା ଅନ୍ତର୍ଗତ ଖାତିଗୁଡ଼ା ଗ୍ରାମରେ ଟଙ୍କ ଦଳେଇ, ବୟସ 29 ବର୍ଷ, ବାପା ବାବୁଲି ଦଳେଇ, ଜଙ୍ଘରେ ଟାଙ୍ଗିଆ ତଥା ଛୁରୀ ମାଡ଼ରେ ଶବ ବ୍ୟବଚ୍ଛେଦ ପରେ ଯାହା ଜଣାପଡ଼ିବ ବୋଲି ଜଣାପଡ଼ିଛି। ଏକ ବୃହତ୍ ବଡ଼ ହତ୍ୟାକାଣ୍ଡକୁ ନେଇ ଜନଲୋଚନରେ ଏକ ସନ୍ଦେହ ଏବଂ ଭୟର ଆତଙ୍କ ସୃଷ୍ଟି ହୋଇଛି। ପ୍ରକାଶ ଥାଉ କି, ଗତକାଲି ଶ୍ୟାମକାଳୀ ପୂଜା ଏବଂ ଜୁଆ ଖେଳରେ ଲୋକମାନେ ନାଟ ଦେଖିବା ପାଇଁ ଭିଡ଼ ଥିବାବେଳେ ରାତି ଅଧରେ ଟଙ୍କ ଦଳେଇ ଏକ ଯୁବକଙ୍କୁ, ଯାହାର ବୟସ 29 ବର୍ଷ ବୋଲି ଅନୁମାନ କରାଯାଏ, ଯାହାର ବାପା ବାବୁଲି ଦଳେଇ ବୋଲି କୁହାଯାଏ, ତାଙ୍କର ଜଙ୍ଘରେ ମାଡ଼ ବାଜିଛି ଏବଂ ବହୁତ ଜୋରେ କ୍ଷତବିକ୍ଷତ ହୋଇ ସେ ମରିଯାଇଛନ୍ତି। ତେବେ ପୋଲିସ ପ୍ରଶାସନ ଶବ ବ୍ୟବଚ୍ଛେଦ ପରେ ଜଙ୍ଘରେ ଟାଙ୍ଗିଆ ମାଡ଼ ହୋଇଛି ନା ଛୁରୀ ମାଡ଼ ହୋଇଛି, ତାହା ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ଏହି ନେଇ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି।